Hello all, welcome to Result Guru. ନମସ୍କାର ସମସ୍ତଙ୍କୁ, ଶୁଭ ଅପରାହ୍ନ। ମୁଁ ସୋନାଲି ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ସୋ ଆଜି ହୋଲି ନା, ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କୁ ହୋଲିର best wishes to all of you. ସମସ୍ତେ ଟିକେ କେୟାରରେ ହୋଲି ଖେଳିବ, ମାନେ ଖେଳିବ ତ ଟିକେ ଦେଖି ଚାହିଁକି, ଠିକ୍ ଅଛି? ଚାଲ, ସୋ ଆମର ଷ୍ଟାର୍ଟ କରିବା। ଆଜି ବି ତୁମମାନଙ୍କର ଆସିଯାଇଛି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର, ଅଳଙ୍କାର। ଓକେ, ସୋ ଯେଉଁମାନେ ଚ୍ୟାନେଲରେ ଜଏନ୍ କରିନ, ଜଏନ୍ କରିଯିବ ଟେଲିଗ୍ରାମ ଚ୍ୟାନେଲରେ। ଯାହା ବି କ୍ଲାସ୍ର PDF ବନା ହେଉଛି, କ୍ଲାସ୍ର ମିଳିଯିବ PDF। ମୋର କୋଶ୍ଚିନ୍ ଆନ୍ସର୍ PDF ମୁଁ ଦେଉନି, ଓନ୍ଲି ଥିଓରି PDF ଦେଇଛି। Okay, happy Holi to all of you. ସମସ୍ତେ ହୋଲି ଏନ୍ଜୟ କର ଆଣ୍ଡ ସେଫଲି ହୋଲି ଖେଳ, ଠିକ୍ ଅଛି? ଓକେ, ଚલો ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇଯାଅ, ସୋ that ଆମମାନେ ସେସନ୍ ଷ୍ଟାର୍ଟ କରିବା। ଓକେ, ଚାଲ, ତ ସ୍କ୍ରିନ୍ ଉପରେ ତମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଗଲା। ବାସ୍, ମୁଁ ଟିକେ ଦେଖିଦିଏ ପିକ୍ଚର ଭିଜିବଲ୍ ଅଛି ପ୍ରପରଲି। ୟେସ୍, ଭିଜିବଲ୍ ଅଛି। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ସ୍କ୍ରିନ୍ ଉପରେ, ଏକ୍ସଟ୍ରା ତିନିଟା କ୍ୱେଶ୍ଚିନ୍ ସହିତ ଚାରିଟା କ୍ୱେଶ୍ଚିନ୍। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ, ତାକୁ କ'ଣ କହନ୍ତି? ଛନ୍ଦ, ଛାନ୍ଦ, ଅଳଙ୍କାର ନା ସୌନ୍ଦର୍ଯ୍ୟତ? ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ, ଏଥିରେ କ'ଣ ହେଇଯିବ? ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଯେଉଁ ଉପାଦାନ ଆବଶ୍ୟକ, ତାକୁ ଆମେ କ'ଣ କହିଥାଉ? ଅଳଙ୍କାର କହିଥାଉ, ଠିକ୍ ଅଛି। ଅଳଙ୍କାର ବାକ୍ୟର କ'ଣ କରେ? ଇଏ ଶୋଭା ହ୍ରାସ କରେ, ମାନେ ଶୋଭା କମେଇ ଦିଏ ନା ଶୋଭା ତ କମାଏନି, କାରଣ ଏଠି କ'ଣ ଦେଲା? 1 ନମ୍ବର କ୍ୱେଶ୍ଚିନ୍ରେ ତୁମର ଦେଇଦେଇଛି ସୌନ୍ଦର୍ଯ୍ୟ ବର୍ଦ୍ଧକ। ଯଦି ସୌନ୍ଦର୍ଯ୍ୟ ବର୍ଦ୍ଧକ ହେଲା ତ ମାନେ ଶୋଭା ବର୍ଦ୍ଧକ ହେବ ନା, ହ୍ରାସକ ତ ହେବନି। ତ ଶୋଭା ହ୍ରାସ କରେ ହେବନି, ଶୋଭା ବୃଦ୍ଧି କରେ ଠିକ୍ ଅଛି। ରମଣୀୟତା ନଥାଏ, ଏଇଟା ତ ହେଇପାରିବନି, କାରଣ ରମଣୀୟ ଥାଏ। ପାଠକକୁ ବିରକ୍ତି କରେ, ବିରକ୍ତି କାହିଁ କରିବ? ଏଇଟା କ'ଣ କରେ? ପାଠକକୁ ଆହୁରି ଇଣ୍ଟରେଷ୍ଟ, ମାନେ ପାଠକୁ ଆହୁରି ଇଣ୍ଟରେଷ୍ଟ କରେ, ଯାହାଫଳରେ ପାଠକକୁ ଆହୁରି ଆଟ୍ରାକ୍ଟିଭ କରେ ପଢ଼ିବା ପାଇଁ, ଠିକ୍ ଅଛି। ତ ଅଳଙ୍କାର ବାକ୍ୟର ଅଳଙ୍କାର କ'ଣ କରେ? ମାନେ ଅଳଙ୍କାର ଯଦି ବାକ୍ୟରେ ଥିବ, ସେ ବାକ୍ୟର କ'ଣ ହେଇଯିବ? ଶୋଭା ବୃଦ୍ଧି କରେ। ଆମେମାନେ ଯେମିତି ଅର୍ଣ୍ଣାମେଣ୍ଟସ୍ ୟୁଜ୍ କରୁଛୁ ନା, ଅର୍ଣ୍ଣାମେଣ୍ଟସ୍ ଲଗାଉଛୁ, ଅଳଙ୍କାର ଲଗାଉଛେ, ତ ଆମେମାନେ ଆହୁରି ସୁନ୍ଦର ଦେଖାଯାଉଛୁ ଟିକେ ମେକଅପ୍ ହେଇଗଲେ, ଲିପଷ୍ଟିକ୍ ଲଗେଇଲେ। ପୁଅ ପିଲାମାନେ ବି ସେମିତି, ତାଙ୍କର କ'ଣ ଟିକେ ପରଫ୍ୟୁମ୍ ଲଗେଇଲେ କି କ'ଣ ଟିକେ ଭଲସେ ଚୁଟି ଫୁଟି କୁଣ୍ଡେଇ ଦେଲେ ସେମାନେ ଭଲ ଦେଖାଯାଆନ୍ତି। ତ ସେମିତି ବାକ୍ୟର ଇଏ କ'ଣ କରେ? ଅଳଙ୍କାର ବାକ୍ୟର ଶୋଭା ବୃଦ୍ଧି କରେ, ଠିକ୍ ଅଛି। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାକୁ ଅଳଙ୍କାର କହନ୍ତି କି? ତାକୁ କି ଅଳଙ୍କାର କହନ୍ତି? ସରି, ତାକୁ କେଉଁ ଅଳଙ୍କାର କହନ୍ତି? ସେ କ'ଣ କହୁଛି? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ହେଇଥିବ, ଶ୍ରୁତି ମଧୁର, ଶୁଣିବାକୁ ମଧୁର ବା ଇଣ୍ଟରେଷ୍ଟିଂ ଲାଗୁଥିବ, ତାକୁ କି ଅଳଙ୍କାର କହନ୍ତି? ଅର୍ଥାଳଙ୍କାର, ଯମକ ଅଳଙ୍କାର, ଉପମା ଅଳଙ୍କାର ନା ଶବ୍ଦାଳଙ୍କାର? ଏଠି ଦେଇଦେଲା ଯାହାଦ୍ୱାରା ଶବ୍ଦ, ସୋ ଶବ୍ଦ ସରସ, ସୁନ୍ଦର, ଶ୍ରୁତି ମଧୁର ହେଇଯିବ ମାନେ କେଉଁଟା ପଳେଇ ଆସିବ? ଶବ୍ଦାଳଙ୍କାର, ଠିକ୍ ଅଛି। କେଉଁଟି ଶବ୍ଦାଳଙ୍କାର ନୁହଁ? ୟା ଭିତରୁ ଆମେ ପଢ଼ିଲା ବେଳେ ଦେଖିଛେ ଶବ୍ଦାଳଙ୍କାର ଅଛି, ଅର୍ଥାଳଙ୍କାର ଅଛି। ତ ଚାରିଟା ଭିତରୁ କେଉଁଟା ଶବ୍ଦାଳଙ୍କାର ନୁହେଁ? ସରି, ଯମକ, ଉପମା, ଅନୁପ୍ରାସ, ଶ୍ଳେଷ, କେଉଁଟା ଶବ୍ଦାଳଙ୍କାର ନୁହଁ? କେଉଁଟା ୟା ଭିତରୁ ହେଇଗଲା? ଉପମାଟା ଶବ୍ଦାଳଙ୍କାର ନୁହେଁ। ଓକେ, ଏତିକି ଯାଏଁ ସମସ୍ତଙ୍କର କ୍ଲିଅର? I Hope ସବୁ ଆନ୍ସର କରୁଥିବ। ରେ ପିଲାମାନେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆନ୍ସର।
ସରି, ଅଫିସ୍ କଲିଂ। ଚାଲ, ତ ଏଠି କ'ଣ ଦେଇଦେଲା? ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କି ଅଳଙ୍କାର କହନ୍ତି? ସେଇଟା ଥିଲା କ'ଣ? ଶବ୍ଦ। 4 ନମ୍ବର ତ ମୁଁ କ'ଣ ଦେଇଦେଲା? 3 ନମ୍ବର, ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଶ୍ରୁତି ମଧୁର ହୁଏ, ତାକୁ ଶବ୍ଦ। ତ ଅଫକୋର୍ସ ଯେଉଁଟା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ କରିବ, ମାନେ ଅର୍ଥ, ଶବ୍ଦର ଅର୍ଥ ସୁନ୍ଦର ହେଉଥିବ, ଅର୍ଥର ଭେରାଇଟି ରହୁଥିବ। ଯେମିତି ଆମେ ପଢ଼ିଥିଲେ ନା, ମାନେ ଗୋଟେ ଶବ୍ଦର ଭେରାଇଟି ଅର୍ଥ ଥାଏ, ସେମିତି ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କି ଅଳଙ୍କାର କୁହାଯାଏ? ତାକୁ ଅର୍ଥାଳଙ୍କାର କୁହାଯାଏ। ଠିକ୍ ଅଛି। ନେକ୍ସଟ 6 ନମ୍ବର କର। କରୁଥାଅ, ମୁଁ ଟିକେ ପାଣି ପିଇକି ଆସେ। ମୋ ପାଖରେ ସବୁ ପାଣି ବୋତଲ ଖାଲି ପଡ଼ିଛି। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କି ଅଳଙ୍କାର କୁହାଯାଏ? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାର ବାର ଯଦି ଗୋଟେ ପଦ ଭିତରେ ଉଚ୍ଚାରିତ ହେଲା, ତାକୁ କି ଅଳଙ୍କାର କୁହାଯିବ? ଯମକ, ଅନୁପ୍ରାସ, ଶ୍ଳେଷ ନା ଉପମା? କୋଉଟା ହେଇଯିବ? ଯମକ, ଅନୁପ୍ରାସ, ଶ୍ଳେଷ ନା ଉପମା? ଯମକ ହବନି, ଯମକରେ ଏଇଟା ହୁଏନି, ଶ୍ଳେଷ ହବନି, ଉପମା ହବନି। କୋଉଟା ହେଇଯିବ? ଅନୁପ୍ରାସ ଅଳଙ୍କାର। ଠିକ ଅଛି। ଚାଲ, ଦେଖି ନବ କାଳିକା ବକାଳିକା ମାଳିକା ଆଳି ଆଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତକାରୀ ଗତିକି ଏମନ୍ତ ବିଚାରି। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଉପମା, ଯମକ, ଅନୁପ୍ରାସ ନା ଶ୍ଳେଷ? ଏଠାରେ କ'ଣ କରାଯାଇଛି? ଯେଉଁଟା କରାଯାଇଥିବ ତାକୁ ହିଁ ନେଇକି ଆମେ ଦେଖିପାରିବା। ଠିକ୍ ଅଛି, ଯେଉଁଟା କରାଯାଇଥିବ ତାକୁ ହିଁ ନେଇକି ଆମେ ଦେଖିପାରିବା। ଏଥିରେ କ'ଣ ହେଇଛି? ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାର ବାର ଉଚ୍ଚାରିତ ହେଇଛି, ଯେମିତି କ ହେଲା, ଳ ହେଲା, ଆ ଳ କ ହେଲା, ଳ କ, ଏଠି ବି କ ରି। ଠିକ୍ ଅଛି, ତ ଏଇଗୁଡ଼ା ବାର ବାର ଉଚ୍ଚାରିତ ହେଇଛି, ତାହେଲେ କ'ଣ ହେଇଯିବ ଏଠି? ଅନୁପ୍ରାସ। କାରଣ ଉପରେ ଆମେ ଏଇଠି ଦେଖିଲେ ଅନୁପ୍ରାସ କ'ଣ? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାର ବାର ଉଚ୍ଚାରିତ ହେଲେ ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଓକେ ପିଲାମାନେ, ବୁଝି ହେଉଛି ନା ନାଇଁ? କେଉଁଟି ଅନୁପ୍ରାସ ଅଳଙ୍କାରର ବିଭାଗରେ ଯାଉନାହିଁ? ୟା ଭିତରୁ କୋଉଟା ଅନୁପ୍ରାସର ଅଳଙ୍କାର ଭିତରେ ଯାଉନାହିଁ? ବୃତ୍ୟାନୁପ୍ରାସ, ସର୍ବାନୁପ୍ରାସ, ଛେକାନୁପ୍ରାସ, ଅନ୍ତ୍ୟାନୁପ୍ରାସ। କୋଉଟା ହେଇଯିବ ରେ? ଅନୁପ୍ରାସରେ ଦେଖିଥିବ, ୟା ଭିତରୁ ଗୋଟେ କଟିବ, ଆଉ ତିନିଟା ରହିବ। କେତେ ନମ୍ବର ଆମେ କରୁଛେ ରେ? 8। ଏଟା ହେଇଯିବ କୋଉଟାରେ? ଯିବନି, ସର୍ବାନୁପ୍ରାସ। ଠିକ ଅଛି, ବୃତ୍ୟାନୁପ୍ରାସ ଅଛି, ଛେକାନୁପ୍ରାସ ଅଛି, ଅନ୍ତ୍ୟାନୁପ୍ରାସ ଅଛି, କିନ୍ତୁ ସର୍ବାନୁପ୍ରାସ ହବନି। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାର ବାର ଆବୃତ୍ତିକୁ କେଉଁ ଅଳଙ୍କାର କହନ୍ତି? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କହନ୍ତି? ଭିନ୍ନ ଅର୍ଥବୋଧକ ଥିବ କିନ୍ତୁ ଏକ ପ୍ରକାର ଶବ୍ଦ ଥିବ। ନଅ କ'ଣ ହେଇଯିବ?
ହେଇଯିବ? ଯମକ। ଠିକ୍ ଅଛି। ତାର କ'ଣ ଥିବ? ଭିନ୍ନ ଅର୍ଥ, ଭିନ୍ନ ଅର୍ଥବୋଧକ ଥିବ, କିନ୍ତୁ ଶବ୍ଦ ଏକା ପ୍ରକାର ଥିବ। ୟାର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। इसका हम लोग एक एग्जाम्पल ले लें, क्या ले इसका? चलो, ଆଚ୍ଛା, ୟାର ଗୋଟେ ନେଇଯିବା ଯମକର। ଦେଖରେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଭ୍ରମରେ ଏ ଶୋଭିତ। ଏଇଟା କ'ଣ ହେଇଯିବ? ଯମକ ଅଳଙ୍କାର। ୟାଥିରେ କ'ଣ ରହୁଛି? ଫାଷ୍ଟରେ ଯେଉଁ ନଳିନୀ ରହିଲା, ନଳିନୀ ପଦର କ'ଣ ହେଇଛି? ଭିନ୍ନ ଭିନ୍ନ ଅର୍ଥ ତିନି ଥର ପ୍ରୟୋଗ ହେଇଛି। ଆଉ ଦ୍ୱିତୀୟରେ ଯେଉଁ ଭ୍ରମରେ ପଦ କ'ଣ ହେଇଛି? ଭ୍ରମରେ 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 ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଇଟା ବି କ'ଣ ହେଇଛି? ପଦ ତିନିଥର ବ୍ୟବହାର କରାଯାଇଛି। ଫାଷ୍ଟ ଯେଉଁ ନଳିନୀ, ଏଇ ନଳିନୀଟା ୟା ଅର୍ଥ ଗୋ ମାନେ ସମ୍ବୋଧନ, ପଦ୍ମିନୀ ଜାତୀୟା ସୁନ୍ଦରୀ ରମଣୀ। ସେକେଣ୍ଡରେ ନଳିନୀ ଶବ୍ଦର ସମ୍ବୋଧନରେ ନଳିନୀ ହୁଏ, ଏଇଟା ସମ୍ବୋଧନରେ ଅଛି। ଦ୍ୱିତୀୟ ନଳିନୀ, ଏଇ ଯେଉଁ ସେକେଣ୍ଡ ନଳିନୀ, ତା ଅର୍ଥ କ'ଣ? ପୁଷ୍କରିଣୀ। ଆଉ ଥାର୍ଡ଼ ନଳିନୀ ଅର୍ଥ ପଦ୍ମଫୁଲ। ଠିକ୍ ଅଛି। ଏଇଟାରେ ଆମେ କ'ଣ ଦେଖିଲେ? ସେ କହୁଛି ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ, ଭିନ୍ନ ଅର୍ଥ। ଏଇଟା ସମ୍ବୋଧନରେ ଆସିଗଲା। ଫାଷ୍ଟଟା କ'ଣ କହୁଛି? ନଳିନୀ ପଦର ଫାଷ୍ଟ ଆସିଲା ସମ୍ବୋଧନ, ପଦ୍ମିନୀ ଜାତୀୟା ସୁନ୍ଦରୀ ରମଣୀ। ଏଠି ସୁନ୍ଦରୀ ରମଣୀକୁ ବୁଝେଇଲା। ରମଣୀ, ରମିଣୀ ନୁହଁ, ରମଣୀ। ଆଚ୍ଛା, ଦେଖାହେଉଛି ନା ମୁଁ କଟିବି କିରେ ପିଲାମାନେ? ଗୋଟେ ସେକେଣ୍ଡ, ଦେଖାହେଉଛି। ସେକେଣ୍ଡରେ ନଳିନୀ ଦେଲା କ'ଣ? ଦ୍ୱିତୀୟ ହେଲା ପୁଷ୍କରିଣୀ। ଦ୍ୱିତୀୟ ନଳିନୀ ଅର୍ଥ ପୁଷ୍କରିଣୀ, ପୋଖରୀ। ଠିକ୍ ଅଛି। ଥାର୍ଡ଼ରେ ଯେଉଁ ନଳିନୀ, ତୃତୀୟ ନଳିନୀ ଦେଲା ପଦ୍ମଫୁଲ। ସେମିତି ଦ୍ୱିତୀୟରେ ଭ୍ରମରେ ଅର୍ଥ ଭ୍ରମର ଗଣ, ଦ୍ୱିତୀୟ ଭ୍ରମରେ ଅର୍ଥ ଭ୍ରମ ହେତୁ ବିହଳ ହୋଇ, ଆଉ ତୃତୀୟ ଭ୍ରମରେ ଅର୍ଥ ଭଉଁରୀ ମାନେ। ଠିକ୍ ଅଛି। ଫାର୍ଷ୍ଟ ଭ୍ରମରେ ହେଲା ଭଅଁର ମାନେ, ଦ୍ୱିତୀୟରେ ଭ୍ରମରେ ମାନେ ଭୁଲରେ, ଭ୍ରମ ହେତୁ, ତୃତୀୟରେ ଭଉଁରୀରେ ମାନେ ସେ ଯେଉଁ ଭଉଁରୀ ମାନେ ଏମିତି ଏମିତି ଘୁରନ୍ତିନି ରାଉଣ୍ଡ ହେଇକି, ସେମିତି। ତ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ମାନେ ନଳିନୀ ସୁନ୍ଦରୀ ରମଣୀ କହୁଛନ୍ତି, ଦେଖ ସେ ଯେଉଁ ପୁଷ୍କରିଣୀ, ପୁଷ୍କରିଣୀରେ କେତେ ସାରା ପଦ୍ମଫୁଲ ଅଛି। ଭ୍ରମନ୍ତି ମାନେ ବୁଲୁଛନ୍ତି, ଭଅଁର ମାନେ ଭ୍ରମ ହେତୁ ମାନେ ଯେଉଁ ଇଏ କ'ଣ ତାକୁ କହନ୍ତି, ବଶୀଭୂତ ହେଇକି ବା ମାନେ ଇଏରେ ଭଉଁରୀ ଭଳିଆ ଚକର ହେଇ ବୁଲୁଛନ୍ତି। ଠିକ୍ ଅଛି, ଚାଲ ନେକ୍ସଟ। ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏଠାରେ କେଉଁ ଅଳଙ୍କାର ହେଇଛି? ଏଠି ଦେଖ, ବରଜି ଅଛି, ପୁଣି ବରଜି ଅଛି। ବରଜି ବରସେ, ଏଠି ବି ଦେଲା ବରଜି ବରସେ, ବାସ୍ ଡିଫରେନ୍ସ। ଏଠି ଅଲଗା ଛାଡ଼ିକି ଅଛି, ଏଠି ଅଲଗା ଛାଡ଼ିକି ଅଛି। ଆଉ ୟାର ଅର୍ଥ ଅଲଗା, ୟାର ଅର୍ଥ ଅଲଗା। ତ ଆମେ ଏଠି ଦେଖିଦେଲେ ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ହେଇଥିଲେ କ'ଣ ହେଇଯିବ? ଯମକ। ଠିକ୍ ଅଛି। ଯମକ ଅଳଙ୍କାର କେତେ ପ୍ରକାର? ଯମକ ଅଳଙ୍କାର କେତେ ପ୍ରକାରରେ? ତିନି। ସରି, ଯମକ ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର? 11, 5। ଠିକ୍ ଅଛି। କ'ଣ କ'ଣ ସେଇଟା? ମଧ୍ୟ ଯମକ, ଆଦ୍ୟ ଯମକ, ପ୍ରାନ୍ତ ଯମକ। ସରି, ହଁ, ମଧ୍ୟ ମଝି, ଆଦ୍ୟ ଆଗ, ପ୍ରାନ୍ତ ଶେଷ। ଆଉ ଗୋଟେ ହେଲା ସର୍ବଯମକ, ଆଉ ଗୋଟେ ହେଲା ମାଳ ଯମକ। ଠିକ୍ ଅଛି। ଏମିତି ପାଞ୍ଚ ପ୍ରକାରର କ'ଣ ଅଛି? ଯମକ ଅଳଙ୍କାର ଅଛି।
ନୋ ଡାଉଟ୍, I think କାହାର ଗୋଟେ ଡାଉଟ୍ ନଥିବ। ଚલો, ଗୋଟେ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କଲେ ତାକୁ କି ଅଳଙ୍କାର କହିବା? ଗୋଟେ ଶବ୍ଦ ଯଦି ଦୁଇରୁ ଅଧିକ ଭିନ୍ନାର୍ଥ, ଦୁଇ ବା ତାଠୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ତାକୁ କି ଅଳଙ୍କାର କହିବା? କୋଉ ଅଳଙ୍କାର କହିବାରେ ତାକୁ? ଗୋଟେ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ। ଏଠି କ'ଣ ହେଇଯିବ? ଶ୍ଳେଷ। ଠିକ ଅଛି। ଶ୍ଳେଷ କେମିତି? ଆର ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଗୋଟେ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ, ମାନେ ଅଧିକ ଭିନ୍ନାର୍ଥ ପ୍ରକାଶ କରିବ। ସେଠି କ'ଣ ଥିଲା? ଏଠି ଥିଲା ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ। ଏଠି ଦେଲା ଗୋଟେ ଶବ୍ଦ ଦୁଇ ବା ତହିଁରୁ ଅଧିକ। ଏଠି କ'ଣ ଇଏ ବି ପୁରା ଲେଖା ବି ଅଲଗା ଥିଲା ନା, ବରଜି ବରସେ ବରଜି ବରସେ, ନଳିନୀ ନଳିନୀ ନଳିନୀ, ତିନିଥର ହେଇକି ତାର ଅର୍ଥ ଅଲଗା ରହୁଥିଲା। କିନ୍ତୁ ଏଠି ଆମେ ଦେଖିବା ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କର, ବିହର କାନନ କର ଆଲିଙ୍ଗନକୁ, ଆଲିଙ୍ଗନକୁ। ଓକେ, ଏଠାରେ କ'ଣ ହେଉଛି? ୟାର ମାନେ କ'ଣ ଇଏ ହେଇଯାଉଛି ପୁରା, ହେଲା ଅର୍ଥ କୁଆଡ଼େ ଗଲା କିରେ, ଅଲଗା ଅଲଗା ପୁରା ହେଇଯାଉଛି। ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନ ତାକୁ। ଏଇଟା ମାନେ ଯିଏ ଡାଇରେକ୍ଟଲି କହିଛନ୍ତି ସିଏ ଗୋଟେ ଅର୍ଥରେ କହିଛନ୍ତି, କିନ୍ତୁ ଯାହାକୁ କହିଛନ୍ତି ସିଏ ଗୋଟେ ଅଲଗା ଅର୍ଥରେ ଏଟାକୁ ବୁଝିଛନ୍ତି, ହେଲା। ଚାଲ ନେକ୍ସଟ 13। ଏଇଟା ମନେ ଅଛି କିଏ କାହାକୁ କହିଛନ୍ତି? ସୁପର୍ଣ୍ଣରେଖାର ଯେଉଁ ନାକ କଟା ହେଇଯାଇଥିଲା, କ'ଣ ପାଇଁ କଟା ହେଇଥିଲା? ଏଇ ଟାଇମ୍ରେ ରାମଚନ୍ଦ୍ର ଗୋଟେ କହିଥିଲେ ତାଙ୍କୁ ଗୋଟେ ଇଏରେ ଯେ ୟାକୁ ନିଅ, ଏମିତି ବୁଲ, ଇଏ କର ସେ କର, କିନ୍ତୁ ତାଙ୍କୁ ଲକ୍ଷ୍ମଣ ଅଲଗା ୱେରେ ମାନେ ବୁଝିଲେ। ତାଙ୍କର କ'ଣ କଲେ ନାକ ୟାର ସବୁ ଶବ୍ଦ ଏଠି କେଉଁଠି କାନନ କର, ବିହର, କାନନ, ନାକ ଶିରି, ଦାନ ଯୋଗ୍ୟ ଯେସାକୁ, ଦାନ ଯୋଗ୍ୟ ଯେସାକୁ, ଠିକ୍ ଅଛି। ୟାର ସବୁ ଅଲଗା ଅଲଗା ଅର୍ଥ ବାହାରିକି ତାପରେ ତାକୁ ଲକ୍ଷ୍ମଣ କ'ଣ କଲେ, ସୁପର୍ଣ୍ଣରେଖାର ନାକଟା କଟ୍ କରିଦେଲେ। ଚାଲ 13, ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ? ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ? 13, ଶ୍ଳିଷ୍ଟ ପଦ। ଗୋଟେ ସେକେଣ୍ଡ ରୁହରେ ପିଲାମାନେ। ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଏଇ ଯେଉଁ ଶ୍ଳେଷ ଅଳଙ୍କାର ଆମେ ଏଇଟା ଦେଖୁଥିଲେ ସେଇଟା କେତେ ପ୍ରକାର? 4, 5, 3, 2। 14, କେତେ ପ୍ରକାରରେ ଶ୍ଳେଷ ଅଳଙ୍କାର? 3 ହେଲା। ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ଅଭଙ୍ଗ ମାନେ ନ ଭାଙ୍ଗିକି, ସଭଙ୍ଗ ମାନେ ଭାଙ୍ଗିକି, ଭଙ୍ଗା ଭଙ୍ଗ ଦିଟାକ। ଭଙ୍ଗା ଭଙ୍ଗ, ଅଭଙ୍ଗ, ସଭଙ୍ଗ, ଅଭଙ୍ଗ, ସଭଙ୍ଗ, ସଭଙ୍ଗା ଭଙ୍ଗ। ଆଚ୍ଛା, ସଭଙ୍ଗା ଭଙ୍ଗ ନାଇଁ। ଆଚ୍ଛା ଚାଲ, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଅର୍ଥ ଭିନ୍ନ ଭିନ୍ନ ହୁଏ ସେଠାରେ କେଉଁ ଶ୍ଳେଷ ଅଳଙ୍କାର ହୁଏ? ତ ଆନ୍ସର କହିଲା ପରେ ସେଇ ରିଲେଟେଡ଼ ରହୁଛି। ଆଉ ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି, ନ ଭାଙ୍ଗି ମାନେ ଭଙ୍ଗା ହେବନି, ତାମାନେ ଅଭଙ୍ଗା, ଅଭଙ୍ଗ। ଠିକ୍ ଅଛି। ଚାଲ, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ ତାକୁ ଯେଉଁଠି କ'ଣ ହେବ? ଶବ୍ଦକୁ ଭାଙ୍ଗିକି ଭିନ୍ନାର୍ଥ କରାଯାଇଯିବ। ଶବ୍ଦକୁ ଭଙ୍ଗାଯିବ ମାନେ ସଭଙ୍ଗ। ଭାଙ୍ଗିଦବ ତ ଶବ୍ଦଟାକୁ, ଆଉ ଏତେ ଭାବିବନି, ସିଧା ଭାଙ୍ଗିଦବ। ବାବୁ ନାକଶ୍ରୀ ଦାନ ଯୋଗ୍ୟ ଦୋଷକୁ, ଏଇଟା ତ ମୁଁ କହିଦେଇ ସେଇଟା ଆଉ ସେଗୁଡ଼ିକ। ଏଇଟା କୋଉଟା କୋଉଟା କିରେ ପିଲାମାନେ? ଶ୍ଳେଷ। ଚାଲ, ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଦୃଶ୍ୟ କଥନକୁ କେଉଁ ଅଳଙ୍କାର କୁହାଯାଏ? ତାଙ୍କ ଭିତରେ ଯଦି ଗୋଟେ ଅଛି ଅଭେଦ କଥିତ, ଆଉ ଗୋଟେ ଅଛି ସାଦୃଶ୍ୟ କଥିତ, ଠିକ୍ ଅଛି? ସାଦୃଶ୍ୟ କଥନ ହେଲେ କେଉଁ ଅଳଙ୍କାର ହେଇଯିବ? ଆଚ୍ଛା, ତୁମମାନଙ୍କର ଟିକେ ଇଏ କଟି ଯାଇଛି, ବୁଝିଲ? 15, ଏଇଟା 16, ଏଇଟା 17, ଏଇଟା 18, ଏଇଟା 19, ଏଇଟା 20, 20। ଉପମାନ ଉପମେୟ ମଧ୍ୟରେ ଥିବା ସାଦୃଶ୍ୟ କଥନକୁ କେଉଁ ଅଳଙ୍କାର କୁହାଯାଏ? ଉପମା। ଠିକ୍ ଅଛି। ସାଦୃଶ୍ୟ କଥନ ହେଲେ କେଉଁଟା ହେଇଯିବ? ଉପମା ଅଳଙ୍କାର ହେଇଯିବ। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କହନ୍ତି? ଯାହାକୁ ତୁଳନା କରାଯାଏ ବା ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କହିବା ଆମେ? ଉପମାନ ନା ଉପମେୟ? ସେ ସି ଡି କାଟିଦିଅ, ଏବେ ଭିତରୁ କେଉଁଟା ହେବ? ଯାହାକୁ ଉପମା ତୁଳନା ଦିଆଯାଏ ଉପମେୟ, ଆଉ ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଆରେ ରହରେ, ତୁ କାହିଁ ପଳେଇ ଆସୁଛୁ? ତାହାକୁ ଉପମାନ। ଠିକ୍ ଅଛି, ତାକୁ କ'ଣ କୁହାଯାଏ? ଉପମାନ କୁହାଯାଏ। ଗୋଟେ ଉପମା ଅଳଙ୍କାର ଦେଖିବା କିରେ? ଗୋଟେ ଉପମା ଅଳଙ୍କାରର ଦେଖିବା। ଉପମା ଅଳଙ୍କାର ଗୋଟେ ମିନିଟ୍ ରୁହ, ଛୋଟଟା ଦେଖିବା। ହଁ, ପୂର୍ଣ୍ଣୋପମାର ଗୋଟେ ଦେଖିବା ଉପମା ଅଳଙ୍କାର। ତୁମ କିଧର ଗଏ? ହଁ, ଖଣ୍ଡ ଖଣ୍ଡ ଧଳା ମେଘ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ। ଆରେ ମୁଁ ଏଠି କ'ଣ ଲେଖିଦେଲି କିରେ? ଆରେ ହେ, ରୋ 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 ରୋ। ବା ଉପମାରେ ଲେଖିବା, ଶ୍ଲେଷରେ କ'ଣ ଲେଖିଦେଉଛି ଏଠି? ହେଲା, ଖଣ୍ଡ ଖଣ୍ଡ ଧଳା ମେଘ ଦେଖାଯାଉଛି ଟି ନା ମୋ ବ୍ୟାକ୍ରେ ରହିଯାଉଛି କି ରେ ପିଲାମାନେ? ଆଚ୍ଛା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଟା ପୂର୍ଣ୍ଣ ଉପମାର। ଠିକ ଅଛି, ଚାଲ 21। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? ୟା ଭିତରୁ କ'ଣ କହୁଛି? ୟା ଭିତରୁ କୋଉଟା ଉପମାବାଚକ ଶବ୍ଦ ନୁହେଁ? ଯଥା, କିବା, ପରିଜେସନ। 21। କିବା ହେଲା, ଯଥା ପରିଜେସନ ଆସିଯିବ, କିବା ଆସିବନି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ସାଧାରଣ ଧର୍ମଟି କ'ଣ? ଏଠି ଯେଉଁ ତୁଳନା, ମାନେ ଯେଉଁଟା ଆମର କ'ଣ କରାଯାଇଛି, ସାଦୃଶ୍ୟ କଥିତ ହେଇଛି, ସେଇଟା କେଉଁ ତାର ସାଧାରଣ ଧର୍ମଟା କ'ଣ? ଯଥା ନା ବୋଇତ ନା ଭାସିବା ନା ନୀଳ ସମୁଦ୍ର, କୋଉଟା? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତାମାନେ କ'ଣ? ନୀଳ ସମୁଦ୍ରରେ ବୋଇତ ଭାସିବା ପରି ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଭାସି ଯାଉଛି। ୟାର ମିନିଂଟା କ'ଣ ବୁଝେଇବ? ନୀଳ ସମୁଦ୍ରରେ, ନୀଳ ସମୁଦ୍ର ମାନେ ସମୁଦ୍ର ନୀଳ, ନୀଳ ସମୁଦ୍ରରେ ବୋଇତ ଭାସିବା ପରି, ବୋଇତ ଭାସିବା ପରି ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛନ୍ତି। ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଭାସି ଯାଉଛି। ତାହେଲେ ଏଠି କୋଉଟା ପଳେଇ ଆସିବ? ସାଧାରଣ ଧର୍ମ କ'ଣ ହେଇଯିବ? ଭାସିବ। ଯେମିତି ଜଳରେ ସମୁଦ୍ରରେ ବୋଇତ ଭାସୁଛି, ସେମିତି ଆକାଶରେ କ'ଣ ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ପ୍ରକୃତ ବସ୍ତୁ ସହ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଠିକ ଅଛି, ବୁଝି ହଉଛି ତ ପିଲାମାନେ? ଏ ପିଲାମାନେ, 24। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଠାରେ କୋଉ ଅଳଙ୍କାର ହେଇଛି? ଯଥା ଯଥା ଆସିଛି, ଚଳ ଜଳଦ ଅଙ୍ଗେ ସଙ୍ଗେ ମିଶି, ଇଏ ଯେମିତି ମିଶିଯାଏ ସିଏ ସେମିତି ମିଶିଯାଏ। ତାହେଲେ ଏଠି କ'ଣ ହେଇଛି? 24 ଉପମା। ଠିକ ଅଛି। ଆଉ ଉପମାରେ ଭିତରେ ଏଇଟା ହେଇଛି କୋଉ ଉପମା କହିଲ? ମାଳୋପମା। ଠିକ ଅଛି। ଚାଲ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷା ବାଚକ ଶବ୍ଦ ଅଟେ? ଯଥା, ସତେ, ତଥା, ସଦୃଶ। ଉତ୍ପ୍ରେକ୍ଷା ବାଚକ ଶବ୍ଦ ଭିତରୁ କୋଉଟାରେ? 25 ସତେ। ଠିକ ଅଛି, ସତେଟା ଆସିଯିବ ଉତ୍ପ୍ରେକ୍ଷା ବାଚକ ଶବ୍ଦ। 25, ରୁହ ଟିକେ, ମୁଁ ଅପସନ୍ ଚେକ୍ କରିବା ଭଲସେ। ହଁ, ଦେନ୍ ତାପରେ ଦେଲା ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ। ଏଠାରେ କୋଉ ଅଳଙ୍କାରର ବ୍ୟବହାର ହେଇଛି? ଯଥା, ସତେ, ତଥା, ସଦୃଶ। ଏଠି କୋଉ ଅଳଙ୍କାର ହେଇଛି ରେ? ଏଇଠି ଆମେ ଦେଖିଥିଲେ ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁ ସହ ହେଲେ କ'ଣ ହେଇଯିବ? ଉତ୍ପ୍ରେକ୍ଷା। ଠିକ ଅଛି, ସେଠି ଆମର ହେଇଛି ଉତ୍ପ୍ରେକ୍ଷା ଅଳଙ୍କାର। ଚାଲ, 26 ସରିଥିଲା ନା? 27। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି। ଏଠାରେ ଥିବା ଉତ୍ପ୍ରେକ୍ଷା ବାଚକ ଶବ୍ଦଟି କ'ଣ? ଏଠାରେ ଉତ୍ପ୍ରେକ୍ଷା ବାଚକ ଶବ୍ଦଟା କ'ଣ? ଦେଖ, ଉତ୍ପ୍ରେକ୍ଷାରେ ମନେ ରଖିବ ତାର କ'ଣ କ'ଣ ଥିବ। କି, ସତେ କି, ସିନା, ବହୁତ ସାରା ଅଛି। ସତେ, ଅବା, କିବା ବା ବୋଧେ, କିବା ବା ବୋଧେ, ଏଇଟା ଥିଲେ ଉତ୍ପ୍ରେକ୍ଷା। ତ କୋଉଟା ହବ ୟା ଭିତରୁ? ଅପସନ୍ ଭିତରେ ନାଲି ଅପସନ୍ରେ କୋଉଟା ଅଛି ଯୋଉଟା କି ବ୍ଲାକ୍ ଅପସନ୍ରେ ବି ଅଛି? ଅବା। ଠିକ ଅଛି। ଚାଲ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଉପମେୟର ଉପମାନର ଆରୋପ ଓ ଉପମାନ ଉପମେୟରେ ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ହୁଏ? ଦେଖ, ସେଠି ଥିଲା କ'ଣ? ଏଠି ଥିଲା ତୁମର କୁଆଡ଼େ ଗଲା କିରେ? ସାଦୃଶ୍ୟ କଥନ। ଠିକ ଅଛି, ଏଠି ଥିଲା ସାଦୃଶ୍ୟ କଥନ, ଏଠି ହେଲା ଅଭେଦ କଥିତ। ଠିକ ଅଛି, କଥିତ ହେଲେ କୋଉ ଅଳଙ୍କାର ହେଇଯିବ? କୋଉଟା ହେଇଯିବ ରେ? ରୂପକ। ଠିକ ଅଛି। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ମୋ ଜୀବନ ତ ଜଞ୍ଜାଳପୂର୍ଣ୍ଣ ପୋଖରୀ, ଆଉ ତା ଦେହରେ ତ ଗଲା ଘାଣ୍ଟି ଚକଟି ହେଉଛି। ଆଉ ଚାଲ, ଏଇଟା କୋଉଟାରେ? ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ କରାଯାଇଛି?
29 ଆନ୍ସର୍ ଆସିଲା କି? ଚલો, ରୂପକ ହେଲା। ଏ ପିକ୍ଚରଟା ପାଇଁ ସରି, I think A picture visible ନାହିଁ ଭଲସେ ଅଛି, ମୁଁ ପଢ଼ି ଦେଉଛି ଫାଷ୍ଟଟା, ଠିକ୍ ଅଛି? ରୁହ ଟିକେ। गर्मी कैसे पड़ती ज़्यादा। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ କାହା ମଧ୍ୟରେ ଅଭେଦ କଳ୍ପନା କରାଯାଇଛି? ନଳିନ ଓ ନଳିନୀ ମଧ୍ୟରେ, ପଙ୍କ ଓ ନଳିନୀ ମଧ୍ୟରେ, କଳୁଷ ଓ ପଙ୍କ ମଧ୍ୟରେ ନା କଳୁଷ ଓ ମଳିନ ମଧ୍ୟରେ? ତୁଳନାଟା କାହା କାହା ଭିତରେ କରାଯାଇଛି? ଅଭେଦ କଳ୍ପନାଟା ଯେଉଁ କରାଯାଇଛି, କାହା କାହା ଭିତରେ କରାଯାଇଛି? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। କାହା କାହା ଭିତରେ ହେଇଛି? କଳୁଷ ଆଉ ପଙ୍କ ମଧ୍ୟରେ। ଠିକ ଅଛି। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ବର୍ଣ୍ଣିତ ହେଲେ କେଉଁ ଅଳଙ୍କାର ହୁଏ? କାରଣ ନ ଥାଇକି କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହେବ? ଏଠାରେ କ'ଣ କରାହେଇଛି? ଯେଉଁ 30ରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି ଏବଂ କଳୁଷ ଯାହା ପଙ୍କ ତାହା ବୋଲି କୁହାଯାଇଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଏ। ଠିକ ଅଛି। ଆରେ, 31ର ଆନ୍ସର ଆସିଲା କି ରେ ପିଲାମାନେ? କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ, ଯଦି କିଛି କାରଣ ନଥାଇ କାର୍ଯ୍ୟ ହେବ, ତାହେଲେ ସେଟା କ'ଣ? ବିଭାବନା ଅଳଙ୍କାର ହେବ। ଦୁଇଟି ବସ୍ତୁର ତୁଳନା କଲାବେଳେ ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଯାହା ସହିତ ତୁଳନା କରାଯାଏ ତାକୁ, ଏଇଠି ଥିଲା ଦେଖ, ଯାହା ସହିତ ଉପମା ଦିଆଯାଏ ତାକୁ ଉପମାନ। ଉପମା ମାନେ ତୁଳନା। ଓକେ, ଉପମାନ। ଚାଲ, ଉପମାନ ଓ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଉପମାନ, ଉପମେୟ, ଉପମାବାଚକ ଶବ୍ଦ ନା ସାଧାରଣ ଧର୍ମ? ଉପମାନ ଓ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ, ଯେଉଁ ସାଧାରଣ ଗୁଣଟାକୁ ନେଇକି ସେ ଦୁଇ ଜଣଙ୍କ ଭିତରେ ତୁଳନା କରାଯାଇଥାଏ ତାକୁ ଆମେ କ'ଣ କହୁ? ସାଧାରଣ ଧର୍ମ। ଠିକ ଅଛି। ଚାଲ, ନେକ୍ସଟ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ ତାକୁ କ'ଣ କହନ୍ତି? ଏଠି କ'ଣ ଥିଲା? ଏଠି ଥିଲା ଉପମାନ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ସେଇଟା ହେଇଯିବ ସାଧାରଣ ଧର୍ମ। କିନ୍ତୁ ଏଠି କ'ଣ କହୁଛି? ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ସେଇଟା କ'ଣ ହେଇଯିବ? ଉପମାବାଚକ ଶବ୍ଦ, ଯେମିତି ତାପରି, ସେହିପରି। ଠିକ ଅଛି। କାରଣ ଥାଇ ମଧ୍ୟ କାର୍ଯ୍ୟର ଉତ୍ପତ୍ତି ନ ହେଲେ କେଉଁ ଅଳଙ୍କାର ହେବ? କାରଣ ଥାଇକି ମଧ୍ୟ କାର୍ଯ୍ୟର ଉତ୍ପତ୍ତି ନ ହେଲେ। କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନ ହେଲେ କେଉଁ ଅଳଙ୍କାର ହେଇଯିବ? କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ। ଆଚ୍ଛା, ଏଠି ନା ଏଟା କାଟିଦେବା, ଏଠି ଅପସନ୍ ତୁମର ଏଇଟା କାଟିଦେବା। ଠିକ ଅଛି, ଏଟା କରିଦେବା ବିଶେଷୋକ୍ତି। ଏଠି ଅପସନ୍ I think ଭୁଲ ହେଇଯାଇଛି, ପ୍ରିଣ୍ଟରେ ନାହିଁ, କାରଣ ବିଭାବନା ତ ଏଠି ହେବନି ନା, ବିଭାବନା ଅଲରେଡ଼ି ଏଇଠି ହେଇଗଲା। କାରଣ ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ କୋଉଟା ହେଇଯାଏ? ବିଭାବନା ହେଇଯାଏ। ବିଶେଷୋକ୍ତି କ'ଣ ହେବ? କାରଣ ଥାଇ କାର୍ଯ୍ୟର, କାରଣ ଥିବ ଫିର୍ ବି ମାନେ କ'ଣ କାର୍ଯ୍ୟର ଉତ୍ପତ୍ତି ହେଉନଥିବ, ସେଇଟା କ'ଣ ହେଇଯିବ? ବିଶେଷୋକ୍ତି। ଓକେ। କଳ୍ପଲତା ମୂଳେ ବସି ଚିର ଉପବାସୀ, ଏଟା ଲେଖିବା। କଳ୍ପ ଲତା ମୂଳେ ବସି ଚିର ଉପବାସୀ ତୃଷାର୍ତ୍ତ ନିରତେ ରହି ସୁରଧୁନି ତୀରେ, ତୃଷାର୍ତ୍ତ ନିରତେ ରହି, ଦେଖାଯାଉଛି ଟିକେ ନା ମୋ ବ୍ୟାକ୍ରେ ରହିଯାଉଛି ରେ? ସୁରଧୁନି ତୀରେ, ରୁହ ମୁଁ ଦେଖିଦିଏ। ଦିଗ୍ବିଜୟୀ ଆର୍ଯ୍ୟ ସିଂହ, ଦିଗ୍ବିଜୟୀ ଆର୍ଯ୍ୟ ସିଂହ ଔରସେ ଜନମି ହେଲେ କି ଅକ୍ଷମ ଆହା ନିଜସ୍ୱ ରକ୍ଷଣେ। ହେଲା, ଏଇଟା ହେଇଯିବ ତୁମର କ'ଣ? ବିଶେଷୋକ୍ତି। ମାନେ ଏଠି କାରଣ ଥାଇକି ବି କ'ଣ ହେଉଛି? କାର୍ଯ୍ୟର ଉତ୍ପନ୍ନି, ମାନେ କାର୍ଯ୍ୟର ଉତ୍ପତ୍ତି ହେଉନି। ଏବେ ଦେଖିବା ବିଭାବନା। ବିଭାବନା କ'ଣ ହେଉଛି? ବିନା କାରଣ ନଥାଇକି, ମାନେ କାରଣ ବିନା କାର୍ଯ୍ୟର ଉତ୍ପତ୍ତି। ଏଥିରେ ଦେଖିଦେବା, କେ ବୋଲଇ ମୁହିଁ ଅଟଇ ପୁଲିସ, କେ ବୋଲଇ ମୁହିଁ ଅଟଇ ପୁଲିସ, ବିନା ମେଘ, ସରି, ବିନା ମେଘେ ସୃଜି ପାରଇ କୁଳିଶ। ଠିକ ଅଛି, ଚାଲ 36। ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହେଲେ କି ଅଳଙ୍କାର ହୁଏ? ଏଇଟା କ'ଣ ହେଇଯିବ? ବ୍ୟତିରେକ। ଠିକ ଅଛି। ଉପମା ଅଳଙ୍କାରରେ ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଏ। ବାକ୍ୟର ଅଳଙ୍କାରକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? 4 ଭାଗରେ, 5 ଭାଗରେ, 2 ଭାଗରେ ନା 3 ଭାଗରେ? ସରି, ବାକ୍ୟ କହିଦେଲି, କାବ୍ୟ। କାବ୍ୟର ଅଳଙ୍କାରକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ଷ୍ଟାର୍ଟିଂ ଦେଖିଥିଲେ ମେନଲି କ'ଣ ଥିଲା ରେ? ମେନଲି କେତେ ଥିଲା କାବ୍ୟର ଅଳଙ୍କାରକୁ ସାଧାରଣତଃ? 2। ଓକେ, ଶବ୍ଦାଳଙ୍କାର, ଆଉ ଗୋଟେ କ'ଣ ଥିଲା? ଅର୍ଥାଳଙ୍କାର। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍ପଣା କରାଗଲେ କୋଉ ଅଳଙ୍କାରଟି ହେବ? ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁ କରାଗଲେ କ'ଣ ହେଇଯିବ? ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା, ଉତ୍ପ୍ରେକ୍ଷା। ଚଲ, ଶ୍ଳେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ? ଶ୍ଳିଷ୍ଟ ପଦ, ଯୋଉଟା ଏକାଧିକ ଅର୍ଥ ପ୍ରକାଶ କରୁଥିବ। ୟା ଭିତରୁ କୋଉଟା ଅର୍ଥାଳଙ୍କାର? ଅନୁପ୍ରାସ, ଶ୍ଳେଷ, ଯମକ, କୋଉଟା? ରୂପକ, ଯାହାର ଅର୍ଥ ମାନେ ଅର୍ଥ ଯୋଉଟା ଅର୍ଥକୁ ରିଲେଟ୍ କରୁଛି। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ, ଏଥିରେ କେଉଁ ଉତ୍ପ୍ରେକ୍ଷାବାଚକ, କୋଉଟା ୟା ଭିତରେ ଉତ୍ପ୍ରେକ୍ଷାବାଚକ ଶବ୍ଦ? ଉତ୍ପ୍ରେକ୍ଷାବାଚକ ଶବ୍ଦ ୟା ଭିତରେ କୋଉଟା? ଉତ୍ପ୍ରେକ୍ଷାର କହିଥିଲି ଏଇଠି ନାଲି ଅପସନରେ କହିଥିଲି ନା ଏବେ ଉତ୍ପ୍ରେକ୍ଷା। ଏଇ ଦେଖ, କି, ସତେକ, ସିନା, ସତେ ଅବା, କିବା, ବା, ବୋଧେ। ତା ଭିତରୁ ୟା ଦେହରେ କୋଉଟା ଅଛି? ତା ଭିତରୁ ୟା ଦେହରେ ଯୋଉଟା ଥିବ ସେଇଟା ହେଇଯିବ। କୋଉଟା ଅଛି ତା ଭିତରୁ? କିବାଟା। ଠିକ ଅଛି, କୁଆଡ଼େ ଗଲା କିରେ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ ତାକୁ କ'ଣ କୁହାଯାଏ? ଶବ୍ଦାଳଙ୍କାର। ଏଇଟା ବି ରିପିଟ୍ ହେଇଛି, ସରି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଆଚ୍ଛା, ଏଠି ମୁଁ ଏକ୍ସଟ୍ରା ଲେଖି ଦେଇଥିଲି କିରେ? 3 ଥିଲା ନା? ଭ୍ରମନ୍ତି ଏକ୍ସଟ୍ରା ଲେଖା ହେଇନି ତ? ଠିକ ଅଛି, ଚାଲ। ଏଥିରେ କୋଉ ଅଳଙ୍କାର ହୁଏ? ଯମକ। ମାନେ ଅର୍ଥ ଅଲଗା ଅଲଗା, ଶବ୍ଦ ଗୋଟେ କିନ୍ତୁ ଅର୍ଥ ଅଲଗା ଅଲଗା।
ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ। ଆରେ ୟାର, ଆଚ୍ଛା, ଏଇଟା ଅଲଗା ନାଇଁ। ଓକେ, 45, ଏଇଟା କ'ଣ ହେଇଯିବ? ଉତ୍ପ୍ରେକ୍ଷା। ଏଥିରେ କେଉଁ ଅଳଙ୍କାର ହେଇଛି? ଉତ୍ପ୍ରେକ୍ଷା। ଚାଲ, 46, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଏଥିରେ କ'ଣ ହେଇଛି ଦେଖ, ଦୁଇଟାକ ସେମ୍ ସେମ୍ ଅଛି, ଦୁଇଟାକ ସେମ୍ ସେମ୍ ଅଛି ନା ନାଇଁ? ଯଦି ସେମ୍ ସେମ୍ ଥିବ କିନ୍ତୁ ଅର୍ଥ ଅଲଗା ହେଉଥିବ, କ'ଣ ହେଇଯିବ? କେତେ ନମ୍ବର କରୁଛେ କିରେ ମାନେ? 46, ଭିନ୍ନ ଅର୍ଥ, ଅର୍ଥ କ'ଣ ଥିବ? ଅହି ମକର, ଅହି ମକର, ୟାର ଅଛି ସବୁଯାକ ଯମକ, ସର୍ବଯମକ। ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ ସେମ୍ ସେମ୍ ଅଛି, କିନ୍ତୁ ୟାର କ'ଣ ଅର୍ଥ ଅଲଗା ଥିବ ସବୁର। ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯଶାକୁ, ବିହାର କାନନ କର ଆଲିଙ୍ଗନକୁ, ଏଟା କ'ଣ? ଶ୍ଳେଷ। ସ୍ୱଭାବ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି, ଏଥିରେ କେଉଁ ଅଳଙ୍କାର ହେଇଛି? କ'ଣ ହେଇଛି ରେ ଏଥିରେ? 48, ଉତ୍ପ୍ରେକ୍ଷା। ନୀଳିମାରେ ବୋମା ଚାରୁ କେଶ ପାଶ, ତୋନୀଳ ବିଚିକି କଲା ଉପହାସ। 49, ଏଥିରେ କ'ଣ ହେଇଯାଇଛି? ବ୍ୟତିରେକ। ଓକେ, ବାବୁ ନାକଶ୍ରୀ ଦାନ ଯୋଗ୍ୟ ଦେଶକୁ ସରିଥିଲା ବୋଧେ। 50 କ୍ୱେଶ୍ଚନଟା ବହୁତ ଥର ରିପିଟ୍ ହେଇଛି ରେ, ଛାଡ଼। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ, ଏଥିରେ କୋଉ ଅଳଙ୍କାର? ଶ୍ଳେଷ, ଯମକ, ଅନୁପ୍ରାସ, ଉତ୍ପ୍ରେକ୍ଷା। ମାନେ ଇଏ ହେଇଛି କ'ଣ? ସେମ୍ ଅଛି କିନ୍ତୁ ଏଇଠି ଥିଲା, କିଧର ଗୟା ରେ ତୁମ? ଏଇଟା ହେଲା 10 ନମ୍ବର, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଠିକ ଅଛି। ଚାଲ, ଏଇଗୁଡ଼ା ହିଁ ପ୍ରାୟ ମନେ ରଖ, ଯେଉଁଗୁଡ଼ା ପଢ଼ା ହଉନି। ବରଜି ବରସେ, ବାବୁ ନାକଶିରି, ନଳିନୀ ନଳିନୀ, ଆଉ କ'ଣ ରହିଲା? ଆଉ ଗୋଟେ ଯେଉଁ ତମର ଯେଉଁ କ'ଣ ଆକାଶରେ ତୁଳନା କରାଯାଇଛି, ଯେଉଁ ସମୁଦ୍ରରେ ଯେଉଁ ଡଙ୍ଗା ଯାଉଛି ସେଇଟା ତୁଳନା ମାନେ ୟା ସଦୃଶ କରାଯାଇଛି। ଏଇଗୁଡ଼ା ହିଁ ପ୍ରାୟ ପଡ଼େ। ଠିକ୍ ଅଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କ'ଣ ହେଇଛି ଏଥିରେ? ଉପମା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶବ୍ଦାଳଙ୍କାର? ୟା ଭିତରୁ ଶବ୍ଦ କୋଉଟା? ଆମେ ଦେଖିଥିଲେ ନା ଶବ୍ଦାଳଙ୍କାର, ଅର୍ଥାଳଙ୍କାର। କୋଉଟାରେ ୟା ଭିତରୁ? ଶବ୍ଦାଳଙ୍କାର ହେଉଛି ତିନି ପ୍ରକାର। ଶବ୍ଦାଳଙ୍କାର ହେଲା ଅନୁପ୍ରାସ, ଯମକ, ଶ୍ଳେଷ। ଅନୁପ୍ରାସ, ଶବ୍ଦାଳଙ୍କାର ଅନୁପ୍ରାସ, ଯମକ, ଶ୍ଳେଷ। 53। କୁଆଡ଼େ ଗଲା କିରେ? ପଳଉଛି କୁଆଡ଼େ? କୋଉଠି ଅଛି ଇଏ? ଯମକ ହେଲା। ଅନୁପ୍ରାସ, ଯମକ, ଶ୍ଳେଷ, ତ ତିନିଟା ଭିତରୁ କୋଉଟା ଅଛି ୟା ଦେହରେ? ଅନୁପ୍ରାସ, ଯମକ, ଶ୍ଳେଷ, ଏଇ ତିନିଟା ହେଲା କ'ଣ? ଶବ୍ଦାଳଙ୍କାର। ଚାଲ, ଉତ୍କଳ କମଳା ବିଳାସ ଦୀର୍ଘିକା, ଏଥିରେ କୋଉ ଅଳଙ୍କାର ପ୍ରଯୁକ୍ତ?
ଅନୁପ୍ରାସ, ଯମକ, ଉପମା, ରୂପକ। କୋଉଟାରେ? ଉତ୍କଳ କମଳା ବିଳାସ, ଏଥିରେ କ'ଣ ହେଇଛି? ମାନେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାର ବାର ବ୍ୟବହାର କରାଯାଇଛି। ଠିକ ଅଛି, ତ ଏଇଟା କୋଉଥିରେ ଆସିଯିବ? ଅନୁପ୍ରାସରେ। ଅନୁପ୍ରାସରେ ବି ଅଛି ନା, ଏଇଟା କୋଉଟା ହେଇଯିବ? ଅନ୍ତ୍ୟାନୁପ୍ରାସ। ଠିକ ଅଛି, ଅନ୍ତ୍ୟାନୁପ୍ରାସ। ଏତେ ତ ମୁଁ ଏତେ ପଚାରେନି କେତେ କୋଉ ଇଏ ପ୍ରାସ ବାସ, ଖାଲି ଏମିତି ପଚାରିବ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସିବ ନୀଳ ସମୁଦ୍ର, ଏଥିରେ ଥିବା ଉପମାବାଚକ ଶବ୍ଦଟା ସେ ପଚାରିଛି। ୟା ଭିତରେ ଉପମାବାଚକ ଶବ୍ଦ କୋଉଟା ସେଇଟା ସେ ପଚାରିଛି। ଉପମାବାଚକ ଶବ୍ଦ ଭିତରେ କୋଉଟା ଅଛି? ଫାଷ୍ଟ ଦେଖିବ ଏଇଟା କୋଉ ଅଳଙ୍କାର, ତାପରେ ସେଇ ଅଳଙ୍କାରର ଉପମାବାଚକ ଶବ୍ଦ କ'ଣ କ'ଣ ଥାଏ ତା ଭିତରୁ ଦେଖିବ, ଯଦି ସେଇ ଅଳଙ୍କାର ସେଇ ମାନେ କ'ଣ ଅଛି ତାହେଲେ ସେଇଟା ହବ। ଠିକ ଅଛି, ତ ଏଇଟା କାହାର ଆସିଯାଉଛି? ଖଣ୍ଡ ଖଣ୍ଡ ଆସିଯାଉଛି ଉପମାର। ଠିକ ଅଛି, ଉପମା ଭିତରେ ଆସିଲେ ଉପମାର ମନେ ରଖିବ, ଉପମାର ଅଛି କ'ଣ କ'ଣ ଅଛି କହିଲ? ଆଚ୍ଛା ରୁହ, ୟାର ଅଛି, ମନେକର ଆମେ ଯଦି ଉପମା ଦେଖିବା, ଉପମା ଅଳଙ୍କାରର ଶବ୍ଦ ଆସିଯିବ। ଠିକ ଅଛି, କ'ଣ କ'ଣ ଆସିଯିବ? ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ। ଏଇଟା କ'ଣ ତାଙ୍କର ଉପମାବାଚକ ଶବ୍ଦ। ତ ୟା ଭିତରୁ କୋଉଟା ଅଛି? ୟା ଭିତରେ ନୀଳ ଖଣ୍ଡ ଖଣ୍ଡ ମେଘ ଯଥା, କୋଉଟା ଅଛି ୟା ଭିତରେ? ୟାଙ୍କ ଭିତରୁ ଯଥାଟା ଅଛି, ଏଠି ଯଥା ଅଛି। ଓକେ, ଚାଲ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କଳସ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତୋର ହେବି ନଳିନ। ସେ ପଚାରିଛି ଏଥିରେ କୋଉ ଅଳଙ୍କାର, ଏଟା କୋଉ ଅଳଙ୍କାର? ଯମକ, ଉପମା, ଉତ୍ପ୍ରେକ୍ଷା, ରୂପକ। କୋଉଟା ହେଇଯିବ ରେ? ରୂପକ। ଠିକ ଅଛି, ଚାଲ, I think finish ହେଇଗଲା। ବରଜି ବରସେ ଅମିତ ଗ୍ରାସ, ଏଇଟା ବରଜି ବରସେ ଯମକ, ସିମିଲାର ମାନେ ଇଏ ଅଲଗା। ଓକେ, ଚલો, ସୋ 57 ଆଉଟ୍ ଅଫ୍ 57 କାହାର କେତେ ରହିଲା, let me know in the comment section. Okay, Chalo, I Hope ସବୁ ଆଜି ହୋଲି ବଢ଼ିଆ ସେ ଏନ୍ଜୟ କରିଥିବ। ଠିକ୍ ଅଛି, happy Holi and safe Holi ସମସ୍ତଙ୍କୁ। ଠିକ୍ ଅଛି, ଚାଲ, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସୋ that ଯାହା ବି ନ୍ୟୁ ନୋଟିଫିକେସନ୍ ଆସିଲା ତୁମମାନେ ପାଇଯିବ ଇଜିଲି। ଓକେ, ନୋଟିଫିକେସନ୍ ହେଲା, କ୍ଲାସ୍ ରିଲେଟେଡ଼୍ ହେଲା, ଆଉ କ୍ଲାସ୍ ଭଲ ଲାଗିଲେ ଲାଇକ୍ କରିବ। ଆଉ ତୁମମାନଙ୍କର ଏକ୍ଜାମ୍ ତ ପାଖେଇ ଆସିଲାଣି, high school teacher exam, so all the best all of you for exam. Okay, class ଯଦି ତୁମମାନଙ୍କୁ ବେନିଫିଟ୍ ହେଉଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି, ଫ୍ୟାମିଲି ଗ୍ରୁପ୍ ସାଙ୍ଗମାନଙ୍କ ସହିତ, କାରଣ ପାଠ ଗୋଟେ ଏମିତି ଜିନିଷ ତାର କିଛି ପଢ଼ିବାର ସେମିତି କିଛି ନାହିଁ ଯେ we can ମାନେ ଆମେ ଏଇ ଲିମିଟ୍ ଏଇଥିରେ ହିଁ ପଢ଼ିବୁ, ସେମିତି କିଛି ନାହିଁ। ପାଠ ସମସ୍ତଙ୍କ ପାଇଁ ଓପନ୍ ଫର୍ ଅଲ୍, ତ you can share with everyone. Okay, and class କେମିତି ଲାଗୁଛି କମେଣ୍ଟ କରିବ। ଏବେ ଟିକେ ଅନଲାଇନ୍ କ୍ଲାସ୍ ହେଇପାରୁନି, ଆମକୁ ଲାଇଭ୍ କ୍ଲାସ୍ ହେଇପାରୁନି ଏବେ ଟିକେ। ଠିକ୍ ଅଛି, ତ ଆଫ୍ଟର ଲାଇଭ୍ କ୍ଲାସ୍ ଆମର ପୁଣି ଦେଖାହେବ। ତ I Hope ସମସ୍ତେ କ୍ଲାସ୍ କରୁଥିବ। ରାଜେଶ୍ୱରୀ, ସୋନି ଆଣ୍ଡ ଭ୍ଲାଦିମିର ଆଉ ପାପନ, ଯେଉଁମାନେ ବି ଥିଲ ସମସ୍ତେ I Hope class କରୁଥିବ। ଓକେ, ଚલો, so thank you all of you for being with us. Have a good day and always keep learning and take care yourself and your family member. Okay, କ୍ଲାସ୍ରେ ଯଦି କିଛି ଡାଉଟ୍ ଥାଏ ତୁମମାନେ ୟା ଭିତରୁ ଏ ଯେଉଁ ହେଇଛି ଆଜି କୋଶ୍ଚିନ୍ ଆନ୍ସର୍, ତା ଭିତରୁ ଯଦି ଯାହାର କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ତୁମମାନେ ପକାଇ ପାରିବ କୋଶ୍ଚିନ୍। ଠିକ୍ ଅଛି, ଆନ୍ସର୍ ତୁମକୁ ସବୁବେଳେ ଟାଇମ୍ ଭିତରେ ମିଳିଯାଉଛି।
ମାନେ ମୁଁ ତ ପକେଇ ଦେଉଛି, ତମମାନଙ୍କୁ ଯାଉଛି କି ନାହିଁ ସେଇଟା ମୁଁ କହିପାରିବିନି। ଓକେ, ଯଦି ୟା ଭିତରେ କିଛି ବି ଡାଉଟ୍ ଥିବ କାହାର, you may ask question in the through the comment section. Okay ବଚ୍ଚା ପାର୍ଟି, ଓକେ, I Hope A class ତମମାନଙ୍କୁ ବେନିଫିଟ୍ ହେଉଥିବ। ଚାલો, have a good day all of you and take care. Thank you for watching and thank you for being with us. Keep learning always. We will see tomorrow or we will see you soon. Chalo. Thank you all of you.